ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଉତ୍ତର ଆଣ୍ଡାମାନ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 48 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବା ସମ୍ଭାବନା। ଦୀପାବଳି ପୂର୍ବରୁ ଦିଲ୍ଲୀରେ ଲାଗିଲା କଟକଣା। ବାଣ ଫୁଟାଇଲେ ଦେବାକୁ ପଡ଼ିବ ଜରିମାନା। ଆଇନ ଉଲ୍ଲଂଘନକାରୀଙ୍କୁ ହୋଇପାରେ 6 ମାସ ଜେଲ୍ ଦଣ୍ଡ। ପ୍ରବଳ ବର୍ଷାରେ ଉବୁଟୁବୁ ବାଙ୍ଗାଲୁରୁ ସହର। ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ଆଗାମୀ 3 ଦିନ ଯାଏ ଲାଗି ରହିବ ବର୍ଷା। ଗଜଲକ୍ଷ୍ମୀ ଭସାଣି ବେଳେ ଗଣ୍ଡଗୋଳ। 2 ପୋଲିସ କର୍ମଚାରୀଙ୍କ ସହ 5 ଆହତ। ଡିଜେ ଗାଡ଼ିକୁ ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକେ। 24 ବର୍ଷ ପରେ କଂଗ୍ରେସ ପାଇଲା ଅଣଗାନ୍ଧୀ ସଭାପତି। 26ରେ ଶପଥ ନେବେ ମଲ୍ଲିକାର୍ଜୁନ ଖଡ଼ଗେ। ଆଜି ସୋନିଆ ଗାନ୍ଧୀଙ୍କୁ ଭେଟି କରିବେ ଆଲୋଚନା।